କେନ୍ଦୁଝର ଜିଲ୍ଲାରେ ବାଲି ଚୋରା ଚାଲାଣ ପ୍ରତିବାଦରେ ନମାମୀ ଗଙ୍ଗେ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀ, କୁସେଇ ନଦୀ, ସାମାକୋଇ ନଦୀ, ଅରଡ଼େଇ ନଦୀ, ରେମାଳ ନଦୀ, ମୁସଳ ନଦୀ, ସଢ଼େଇ ନଦୀ ମାନଙ୍କରୁ ଦୈନିକ ଖୁଲମଖୁଲା ଦିନ ରାତି 24 ଘଣ୍ଟା ପ୍ରଶାସନ ତରଫରୁ ନିଲାମ ହୋଇନଥିବା ବାଲିଘାଟରୁ ହାଇୱା, ଟ୍ରକ୍, ଟ୍ରାକ୍ଟର ସାହାଯ୍ୟରେ ଶହ ଶହ ଟ୍ରିପ୍ ବାଲି ବେଆଇନ ଭାବେ ମାଫିଆଙ୍କ ଦ୍ୱାରା ଚୋରା ଚାଲାଣ ହେଉଛି। ସ୍ଥାନୀୟ ପ୍ରଶାସନ ଓ ପୋଲିସ ଏ ଦିଗରେ ନୀରବ ରହୁଛନ୍ତି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି, ଘସିପୁରା, ତେଲକୋଇ, ଘଟଗାଁ, ପାଟଣା, ସାହାରପଡ଼ା, ଝୁମ୍ପୁରା ଓ ଚମ୍ପୁଆ ପ୍ରଭୃତି ତହସିଲମାନଙ୍କରେ ବାଲି ମାଫିଆମାନଙ୍କ ଦ୍ୱାରା ଦିନ ଦ୍ୱିପ୍ରହରେ ନିର୍ଭୟରେ ବାଲି ଚୋରା ଚାଲାଣ ହେଉଛି। ଏହାର ପ୍ରତିବାଦରେ ଆଜି ବିଜେପି ନଦୀ ସୁରକ୍ଷା ସମିତି ନମାମୀ ଗଙ୍ଗେର ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଦିଗରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବେ ବୋଲି ଚୋରା କାରବାର କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ ବିଜେପି ନଦୀ ସୁରକ୍ଷା ସମିତି ନମାମୀ ଗଙ୍ଗେ ତରଫରୁ ସାରା ରାଜ୍ୟରେ ଆନ୍ଦୋଳନ କରାଯିବା ସହିତ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ କରାଯିବ ବୋଲି ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ପ୍ରକାଶ କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାରା ରାଜ୍ୟରେ ଶାସକ ଦଳର ଏମଏଲଏ, ମନ୍ତ୍ରୀ, ଏମପି, ତାଙ୍କ ନେତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସାରା ରାଜ୍ୟରେ ପୁରା ବାଲି ଚୋରା ଚାଲାଣ ବ୍ୟାପକ ଭାବରେ ହେଉଛି। ଦିନ ରାତି 24 ଘଣ୍ଟା ବାଲି ଚୋରା ବାଲି କାରବାର ଚାଲିଛି। ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ତାର ପ୍ରତିକାର କରାଯାଉନାହିଁ। ତାର ପ୍ରତିବାଦରେ ଆଜି ବିଜେପି ନଦୀ ସୁରକ୍ଷା ସମିତି ନମାମୀ ଗଙ୍ଗେ ତରଫରୁ ସାରା ରାଜ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର ଏ ଯେଉଁ ବାଲି ଚୋରା ଚାଲାଣ ଚାଲିଛି, ଇଲିଗାଲି ଚାଲିଛି, ବେଆଇନ ଭାବରେ ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ନହେଲେ ଆଗାମୀ ଦିନରେ ବିଜେପି ନଦୀ ସୁରକ୍ଷା ସମିତି ତରଫରୁ ବ୍ୟାପକ ଆନ୍ଦୋଳନ ହେବ। ଏବଂ କେନ୍ଦୁଝର ଜିଲ୍ଲାରେ ଆମର ଆନନ୍ଦପୁର ବ୍ଲକ, ହାଟଡିହି ବ୍ଲକ, ଘସିପୁରା ବ୍ଲକ ଏବଂ ତେଲକୋଇ ବ୍ଲକ, ଆମର ପାଟଣା ବ୍ଲକ, ସାହାରାପଡ଼ା ବ୍ଲକ, ଚମ୍ପୁଆ ବ୍ଲକ ଏବଂ ତେଲକୋଇ ବ୍ଲକରେ ବ୍ୟାପକ ଭାବରେ ବୈତରଣୀ ନଦୀ, ସମାକୋଇ ନଦୀ, କୁସେଇ ନଦୀ, ଏମିତି ଅରଡ଼େଇ ନଦୀ, ଏସବୁ ନଦୀମାନଙ୍କରେ ବ୍ୟାପକ ଭାବରେ ଚୋରା ବାଲି ଚାଲାଣ, ଇଲିଗାଲ, ଯେଉଁଟାକି ନିଲାମ ନ ହେଇଥିବା ଜାଗାରୁ ଦିନ ଦ୍ୱିପହରେ ବାଲି ଚୋରା ଚାଲାଣ ହେଉଛି। ଏଥିରେ ପୋଲିସ ଏବଂ ସରକାରୀ ପ୍ରଶାସନିକ କଳ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି। ସେମାନେ କୌଣସି ପୁରା ଚୋରା ବାଲି ଚାଲାଣକାରୀମାନଙ୍କୁ ଧରୁନାହାନ୍ତି। ଯଦି କମ୍ପ୍ଲେନ୍ ହେଲା ପରେ ଧରୁଛନ୍ତି, କାଁ ଭାଁ ଗୋଟେ ଦୁଇଟାକୁ ଫାଇନ୍ କରିକି ତାଙ୍କୁ ଛାଡ଼ି ଦେଉଛନ୍ତି। ତାଙ୍କ ନାଁରେ ଗାଡ଼ି ଜବତ କରିକି କେସ୍ କରିବା କରାଯାଉନାହିଁ। ତେଣୁକରି ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିକି ଏ ବାବଦରେ ତାଙ୍କୁ ଜଣାଇବୁ। ଯଦି ନିକଟରେ ତୁରନ୍ତ ୟାର ପ୍ରତିକାର ନ କରନ୍ତି, ତାହେଲେ କେନ୍ଦୁଝର ଜିଲ୍ଲାରେ ଆମେ ବ୍ୟାପକ ଆନ୍ଦୋଳନ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ଏନଜିଟି ଅଛି, ଗ୍ରୀନ୍ ଟ୍ରିବ୍ୟୁନାଲ, ପୁରା ଆମେ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ନେବୁ ଏବଂ ସେଠି କେସ୍ ମଧ୍ୟ କରାଯିବ ଚୋରାବାଲି ଚାଲାଣକାରୀଙ୍କ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ।